ଦେଖନ୍ତୁ, ଆପଣ ଦେଖିବେ 2024 ମସିହାର ପୋଲିସ ଏସ୍ଆଇ ନୋଟିଫିକେସନ୍ 2026 ଫେବୃଆରୀ ହେଇଗଲା, ପରୀକ୍ଷା ତାରିଖ ମଧ୍ୟ ଘୋଷଣା ହେଇପାରିଲାନି। ଯେତେବେଳେ 2 ବର୍ଷ ପରେ ମଧ୍ୟ ନୋଟିଫିକେସନ୍ର ପରୀକ୍ଷା ତାରିଖ ଘୋଷଣା ହେଇପାରୁନି, ସେତେବେଳେ ସରକାର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆପଣମାନେ ଦେଖୁଛନ୍ତି, ଯେଉଁ ହଜାର ହଜାର ସଂଖ୍ୟାରେ ପିଲାମାନେ ବସିଛନ୍ତି, ଏମାନେ ହେଉଛନ୍ତି ପୋଲିସ ଏସ୍ଆଇ ଆଶାୟୀ, ଯେଉଁମାନେ ଦୁଇ ଦୁଇ ଥର, ଥରେ ମାର୍ଚ୍ଚ ମାସରେ ଏବଂ ଥରେ ଅକ୍ଟୋବର ମାସରେ ପରୀକ୍ଷା ତାରିଖ ଘୋଷଣା ହେଇଥିଲା। ପାଠ ପଢ଼ିଥିଲେ ପରୀକ୍ଷା ଦେବା ପାଇଁ, ସରକାରଙ୍କର ପ୍ରଶ୍ନପତ୍ର ଲିକ୍ ହେଲା, ଚାକିରି ବିକ୍ରି ମସୁଧାରେ ଏମାନେ ବଳି ପଡ଼ିଲେ। ପରୀକ୍ଷା ତାରିଖ ଆଜି ପର୍ଯ୍ୟନ୍ତ ମଧ୍ୟ ଘୋଷଣା ହେଇପାରୁନାହିଁ। ଆମେ ଆଜି ଦାବି କରୁଛୁ, ସରକାର ଯେଉଁ ଭୁଲି ଯାଇଛନ୍ତି କି ରାଜ୍ୟରେ ଗୋଟେ ଏସ୍ଆଇ ପରୀକ୍ଷା ହେବାର ଥିଲା, ଆମେ ମନେ ପକାଇ ଦେବା ପାଇଁ ଆସିଛୁ। ରାଜ୍ୟରେ ଗୋଟେ ଏସ୍ଆଇ ପରୀକ୍ଷା ହେବାର ଥିଲା। ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଯେଉଁମାନେ ଫର୍ମ ପକାଇକି ଅପେକ୍ଷା କରିଛନ୍ତି ପରୀକ୍ଷା ଦେବା ପାଇଁ, ସେମାନେ ଆଜି ବି ଅପେକ୍ଷାରତ। ଆପଣ ପରୀକ୍ଷା ତାରିଖ ଘୋଷଣା କରନ୍ତୁ, ପିଲାମାନେ ପରୀକ୍ଷା ଦେବେ। ଏବଂ ଯେଉଁ ସିବିଆଇ ତଦନ୍ତ ଚାଲିଛି, ତା କେତେ ବାଟ ଗଲା, ତା ସ୍ୱଚ୍ଛତାର ସହିତ ହେଉଛି ନା ନାହିଁ, ତାର ଆମୂଳଚୂଳ ତଦନ୍ତ ହେଉଛି ନା ନାହିଁ, ତା ମଧ୍ୟ ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ। ସିବିଆଇ ପ୍ରତି ମାସରେ ଥରେ ଅନନ୍ୟ ଗୋଟିଏ ଲେଖା ପ୍ରେସ୍ ରିଲିଜ୍ ଜାରି କରୁ କି ତଦନ୍ତର ଅଗ୍ରଗତି ସମ୍ପର୍କରେ। ଏହିସବୁ ଦାବି ନେଇ ଆଜି ଆମେ ସରକାରଙ୍କୁ ଘେରୁଛୁ। ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ୍ ନେତୃତ୍ୱରେ ଆପଣ ଦେଖୁଛନ୍ତି ହଜାର ହଜାର ମେଧାବୀ ଏକାଠି ହେଇଛନ୍ତି। ଗୋଟିଏ ପ୍ରଶ୍ନ, ସରକାର ପୋଲିସ ଏସ୍ଆଇ ପରୀକ୍ଷା ତାରିଖ କେବେ ଘୋଷଣା କରିବେ? କେବେ ହେବ ପୋଲିସ ଏସ୍ଆଇ ପରୀକ୍ଷା? ତଦନ୍ତ କରୁଛନ୍ତି କେଉଁଠି, କ'ଣ କରୁଛନ୍ତି, କେମିତି କରୁଛନ୍ତି, କାହାକୁ ଜଣାପଡ଼ୁନି। ଆମେ ବାରମ୍ବାର ଦାବି କରୁଛୁ କି ସିବିଆଇ ସ୍ପଷ୍ଟ କରୁ ତଦନ୍ତ କେତେ ବାଟ ଗଲା, ତଦନ୍ତ କେବେ ସରିବ ଏବଂ ବଡ଼ ବଡ଼ିଆ ବାବୁମାନେ କେବେ ଦଣ୍ଡ ପାଇବେ। ଯେଉଁଠି 18 ମାସର ସରକାରରେ 18ରୁ ଉର୍ଦ୍ଧ୍ୱ ପରୀକ୍ଷା ବାତିଲ ହେଇଛି, ଏ ସରକାରର ସମ୍ପୂର୍ଣ୍ଣ ରୂପରେ ସରକାର ଯୋଗ୍ୟତା ହରାଇ ସାରିଛି ଶାସନ କରିବାର। ଆମେ ଦାବି କରୁଛୁ, ଆପଣ ଯଦି ଚଲେଇ ପାରୁନାହାନ୍ତି, ତାହେଲେ ତୁରନ୍ତ ଗାଦି ଛାଡ଼ି ଦିଅନ୍ତୁ।
ମୁଁ ଶୁଭ୍ରାଜ୍ୟୋତି ମହାରଣା, ବାଲେଶ୍ୱରରୁ ଆସିଛି। ମୁଁ ଜଣେ ଲେଡ଼ିସ୍ ଏସ୍ଆଇ ଆସ୍ପିରାଣ୍ଟ। ଆମର ତ ମାନେ ଏକ୍ଜାମ୍ ଡେଟ୍ ଆମେ ଜାଣିପାରୁନୁ, ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଚୁପ୍ ରହିଛନ୍ତି। ବିଗତ ଆମେ ଫର୍ମ 2024-25ରୁ ଆପ୍ଲାଏ କଲୁଣି, ନୋଟିଫିକେସନ୍ 2024ରୁ ବାହାରିଲାଣି। ଆମେ ଆଉ କେତେ ଦିନ ୱେଟ୍ କରିବୁ? ଗୋଟେ ଫିମେଲ୍ ଆସ୍ପିରାଣ୍ଟ ହିସାବରେ ମାନେ ଆମେ ହୁଏତ ଆଜି ଅନମ୍ୟାରିଡ୍ ଅଛୁ, କାଲି ମ୍ୟାରିଡ୍ ହେଇଯିବୁ, ତାପରେ ଆମେ ଫିଜିକାଲି ଫିଟ୍ ବି ରହିପାରିବୁନି। ଯେହେତୁ ଏଇଟା ଡିଫେନ୍ସ ରିଲେଟେଡ୍ ଏକ୍ଜାମ୍ ଗୋଟେ, ବୋଥ୍ ଲିଖିତ ପରୀକ୍ଷା ସହିତ ଆମକୁ ଫିଜିକାଲ ଫିଟନେସ୍ ବି ରଖିବାକୁ ପଡ଼ୁଛି। ଏମିତି କେତେ ଦିନ ଆଉ ରହିବ? ଆମେ ଏକ୍ଜାମ୍ ବାର ବାର କ୍ୟାନସଲ୍ ହେଉଛି, ଆମେ ଆଡ଼ମିଟ୍ କାର୍ଡ଼ କାଢ଼ିକି ମଧ୍ୟ ଏକ୍ଜାମ୍ରେ ବସିବା ପାଇଁ ସୁଯୋଗ ପାଉନୁ। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଦୟାକରି ଏକ୍ଜାମ୍ ଡେଟ୍ କି ମନ୍ଥ ଆମକୁ ଡିକ୍ଲେୟାର କରନ୍ତୁ ଯଥାଶୀଘ୍ର, କାହିଁକିନା ଆମକୁ ଧୈର୍ଯ୍ୟର ସୀମା ଆମେ ପୁରା ହରେଇ ସାରିଲୁଣି। ଗଭର୍ଣ୍ଣମେଣ୍ଟ ସାଇଲେଣ୍ଟ କ'ଣ ପାଇଁ ଅଛନ୍ତି? ହୁଏତ ନିଜର କିଛି ଭୁଲ ଥିବ, ଯେଉଁଥିପାଇଁ ଗଭର୍ଣ୍ଣମେଣ୍ଟ ସାଇଲେଣ୍ଟ ଅଛନ୍ତି। ଗଭର୍ଣ୍ଣମେଣ୍ଟ ତ କିଛି ବି କୌଣସି ନୋଟିଫିକେସନ୍ 6 ମାସରୁ 8 ମାସ ହେଇଗଲାଣି, କୌଣସି ନୋଟିଫିକେସନ୍ ଦେଉନାହାନ୍ତି। ଆମେ ଆଉ କେତେ ଦିନ କୌଣସି ଏକ୍ଜାମ୍ ବି ଆମେ ଦେଇପାରୁନୁ। ଏତେ ଟେନସନ୍, ପୁରା ହାରାସମେଣ୍ଟ କରିସାରିଲେଣି। ନିହାତି କ'ଣ ପାଇଁ ବଢ଼ିବନି? ଆମେ ଏଠି ହଜାର ହଜାର ପିଲା ଆସିକି ଏକଜୁଟ ହେଇଛୁ। କ'ଣ ପାଇଁ ମାନେ ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଆମେ ଆସିଛୁ ରାଜା ରାସ୍ତାରେ କ'ଣ ପାଇଁ? କ'ଣ ପାଇଁ? ହୁଏତ ସରକାରଙ୍କର ନିହାତି କିଛି ଭିତରେ ମାନେ ନିଜର ଦୋଷ ରହିଛି, ଯାହାଫଳରେ ସେ ନିଜେ ମାନେ ସାଇଲେଣ୍ଟ ରହିଛନ୍ତି। ନିଜର ହୁଏତ କିଛି ଦୋଷ ରହିଛି। ଯଦି ଦାବି ପୂରଣ ନ ହେବ, ଆମର ଛାତ୍ର ସମାଜ ରାଜରାସ୍ତାକୁ ପୁରା ରାଜରାସ୍ତାକୁ ତ ଆଜି ଓହ୍ଲେଇଛନ୍ତି, ଭୟଙ୍କର ହେବ ପୁରା, ଆଉ ହାରାସମେଣ୍ଟ ଆମେ ପୁରା ହେଇସାରିଲୁଣୁ।
ତାର ଇନଭେଷ୍ଟିଗେସନ୍ କରୁ। ଆମକୁ ବାସ୍ ଆମ ଏକ୍ଜାମ୍ ଡେଟ୍ ଦରକାର। ଆମେ 14 ମାସ ହେଲାଣି ୱେଟ୍ କରୁଛୁ, ଆଉ କେତେ ଟାଇମ୍ ଆମେ ୱେଟ୍ କରିବୁ? ସିଏ ତାଙ୍କର କରନ୍ତୁ, ତାଙ୍କର ଇନଭେଷ୍ଟିଗେସନ୍, ସିଏ ଯେମିତି କେସ୍ ସଲ୍ଭ କରିବା ଚାହୁଁଛନ୍ତି କରନ୍ତୁ। କିନ୍ତୁ ଆମର ଯେଉଁ ଏଇ ଏବେ ଯେଉଁ 14 ମାସ ପରେ ଯେଉଁ ଆମେ ୱେଟ୍ କରୁଛୁ, ଆମେ ଆଉ ୱେଟ୍ କରିପାରିବୁନି। ଆମକୁ without corruption, corruption free exam ହଉ, ପ୍ରପର୍ ଯେମିତି ସେଣ୍ଟର ଯେମିତି ତାର SSC, UPSC ଯେମିତି ଏକ୍ଜାମ୍ସ କଣ୍ଡକ୍ଟ କରେ, ସେମିତି ଆମର ଏକ୍ଜାମ୍ କଣ୍ଡକ୍ଟ କରନ୍ତୁ। ଇଣ୍ଟରନାଲ୍ ଜିନିଷ ସେଇଟା ମୁଁ କହିପାରିବିନି। ବାକି ଯେଉଁ ବି କେଳେଙ୍କାରୀ ଏବେ ଯିଏ ବାହାରିଲେ, ତ ସେମାନେ କେଉଁଠୁ ତ କେଉଁଠୁ ତାଙ୍କେ ହାତ ଦେଇଥିବେ ନା ନାହିଁ? ତ ମୁଁ ଏହା କହୁନି, ଆମକୁ ବାସ୍ ଆମର ଏକ୍ଜାମ୍ ୱିଥ୍ କରପସନ୍ ଫ୍ରି ଆମର ଏକ୍ଜାମ୍ କଣ୍ଡକ୍ଟ କରାଯାଉ, ବାସ୍ ସେତିକି।
ଆମର ଏଇଟା 24/12/2024 ଓଡ଼ିଶା ପୋଲିସର OPRB ଦ୍ୱାରା ସବ୍ ଇନ୍ସପେକ୍ଟର ନିଯୁକ୍ତି ବାହାରିଲା, ଯେଉଁଟା ଥିଲା ଆମର CPSC, Combined Police Service Examination 2024। ସେଇଥିରେ ପାଖାପାଖି 933 ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରିଲା ଏବଂ ପରବର୍ତ୍ତୀ ସମୟରେ ସରକାର ଏତେ ତତ୍ପରତା ଦେଖାଗଲା, ଆମକୁ ସତେ ଲାଗିଲା ଯେ ପାଖାପାଖି ମାସେ ଭିତରେ ସରକାର ସବୁ ପ୍ରୋସେସ୍ ସାରିଦେବେ। ମାର୍ଚ୍ଚ 8 ତାରିଖରେ ପରୀକ୍ଷା କରିବା ପାଇଁ ସ୍ଥିର କରାଗଲା ଏବଂ ମାର୍ଚ୍ଚ 8 ତାରିଖରେ ହଠାତ୍ ଦୁର୍ନୀତିର ଗନ୍ଧ ବାହାର କଲେ। ଦୁର୍ନୀତିର ଗନ୍ଧ ବାହାରିଲା ସମୟରେ ଗୋଟେ ଦୀଘା ମଡେଲ ଆସିଲା, ଯେଉଁଠି 350 ଜଣ ପ୍ରାକ୍ଟିସ୍ କରିକି ଆସିଥିଲେ କୋଶ୍ଚିନ୍ ପାଇକି।
ଏଇଟା ଆମେମାନେ ଲୋକଲୋଚନକୁ ଆଣିଥିଲୁ, ଆପଣଙ୍କ ମାଧ୍ୟମରେ ଜଣେଇଥିଲୁ। ପରବର୍ତ୍ତୀ ସମୟରେ ଓପିଆରବିର କୋଉଠି ନା କୋଉଠି ଲିଙ୍କ ଟିକେ ବାହାରିଲା ଏବଂ ଓପିଆରବିର ଜଣେ ଆଇପିଏସ୍ ସ୍ତରର ଅଫିସରଙ୍କୁ ସମନ କରାଗଲା, କାହିଁକି ତମ ଏଗନେଷ୍ଟରେ ଷ୍ଟେପ୍ ନ ନିଆଯିବ। ଏବଂ ଆମେ ସେତେବେଳେ କଂଗ୍ରେସ ଦଳ ରାଜରାସ୍ତାକୁ ବାହାରିଥିଲା। ଷ୍ଟୁଡେଣ୍ଟ ଏଗନେଷ୍ଟ କରପସନର ଆବାହକ ବିଭୂତି ଭୂଷଣ ମହାପାତ୍ରଙ୍କ ନେତୃତ୍ୱରେ କଂଗ୍ରେସ ବାହାରିଲା ଏବଂ ସରକାର ଏ ଏକ୍ଜାମକୁ ବାତିଲ କଲେ। ପରବର୍ତ୍ତୀ ସମୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆନ୍ଧ୍ର ମଡେଲ ଆସିଲା ଯୋଉଠି 114 ଆରେଷ୍ଟ ହେଲେ, ଦୀଘା ମଡେଲ ଆସିଲା ଯୋଉଠି 350 ଆରେଷ୍ଟ ହେଲେ। ଏତେ ସବୁ ମଡେଲ ଆସିଲା ପରେ ସରକାର କାହିଁକି ଚୁପ୍ ରହିଲେ? ପ୍ରଥମ କୋଶ୍ଚିନ୍ ହେଉଛି ଯେ ତମେ ଯାହାକୁ ଆରେଷ୍ଟ କରୁଛ, ଯୋଉ 114 ପିଲାଙ୍କୁ ଆରେଷ୍ଟ କଲ, ତାଙ୍କର ଭୁଲ କ'ଣ ଥିଲା? ତମେ କଷ୍ଟମରକୁ ଆରେଷ୍ଟ କଲ, ସେଲରକୁ ଆରେଷ୍ଟ କଲ, ହୋଲସେଲର ଗଲେ କୁଆଡ଼େ? ଡିଲର କୋଉଠି ଅଛନ୍ତି? ତମେ ଯଦି ବର୍ତ୍ତମାନ ସୁଦ୍ଧା କଷ୍ଟମର ସେଲର ପାଖରେ ରହିଛ, ତାମାନେ ଡିଲର ହୋଲସେଲକୁ ଆରେଷ୍ଟ କରିବାକୁ ତମକୁ ଆହୁରି ସମୟ ଲାଗିବ। ଆଜ୍ଞା ଦେଖନ୍ତୁ, ଭାରତ ବର୍ଷରେ ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ଯୋଉ ଯୋଉ ରାଜ୍ୟରେ ତଦନ୍ତ ଭାର ନେଇଛି, ଆପଣ ତାଙ୍କ ପ୍ରିଭିୟସ୍ ରେକର୍ଡ ଦେଖନ୍ତୁ, 2 ବର୍ଷ, 2.5 ବର୍ଷ, 3 ବର୍ଷ ସମୟ ଲାଗିଯାଏ। କିନ୍ତୁ ଯଦି 3 ବର୍ଷ ସମୟ ଲାଗିବ, ଓଡ଼ିଶାର ପିଲା କ'ଣ 3 ବର୍ଷ ପାଇଁ ରନିଂ କରୁଥିବେ? 3 ବର୍ଷ ପୋଲିସ ଏସ୍ଆଇ ପାଇଁ ପାଠ ପଢୁଥିବେ? ପୋଲିସ ଏସ୍ଆଇ ଯୋଉଦିନ ନୋଟିଫିକେସନ ବାହାରିଲା, ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କଲେ ଯେ sub inspector is the pillar of police organisation ଓଡ଼ିଶାରେ। ତମେ କାହିଁକି ଗୋଟେ ପିଲାରକୁ ଭାଙ୍ଗି ଦଉଛ? ମୁଖ୍ୟମନ୍ତ୍ରୀ କଜଳପାତିଆ ନ୍ୟାୟ ନ କରନ୍ତୁ, ସିଏ ଫ୍ରଣ୍ଟକୁ ଆସନ୍ତୁ। ସିଏ ରାଜ୍ୟର ମୁଖିଆ, ଗୃହ ବିଭାଗର ମୁଖିଆ। ଆମର ସରକାର, ଆମେ ଭୋଟ ଦେଇଛୁ, ଲୋକଙ୍କ ସରକାର। ମୁଖ୍ୟମନ୍ତ୍ରୀ କଜଳପାତିଆ ନ୍ୟାୟ ନ କରି ସିଏ ସ୍ପଷ୍ଟ ଭାବରେ ସିବିଆଇ ତଦନ୍ତ କେତେ ଦିନ ଭିତରେ ସରିବ, କେତେ ଦିନ ଭିତରେ ସ୍ୱଚ୍ଛତାରେ ଏକ୍ଜାମ ହେବ, ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ରଖନ୍ତୁ। ଆଜ୍ଞା, ଆମେ 3 ବର୍ଷ ସମୟ ଅତିକ୍ରମ କଲାଣି, ଏପର୍ଯ୍ୟନ୍ତ କୌଣସି ଠୋସ୍ ଖବର ଆସୁନି। ଏକ୍ଜାମ କେବେ ହେବ, ସିବିଆଇ ତଦନ୍ତ କେବେ ସରିବ? ଆମମାନଙ୍କର ଭାଗ୍ୟ ଆଜି ଗୋଟେ ଅନିଶ୍ଚିତତା ଭିତରକୁ ଠେଲି ହେଇଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ଆଗାମୀ ଯଦି କୌଣସି ସ୍ପଷ୍ଟୀକରଣ ନ ଦେବେ, ଆମେ କହୁନୁ, ଆମେ ଆଜି ଯେଉଁ ଦାବି ନେଇକି ଆସିଛୁ, ଆମେ କହୁନୁ ଆଜି ଆମେ ଦାବି କଲୁ ତମେ କାଲି ସକାଳେ ଏକ୍ଜାମ କରିଦିଅ। ତମେ ଗୋଟେ ସ୍ପେସିଫିକ୍ ମନ୍ଥ ଦିଅ। ଯଦି ଡେଟ୍ ନ ଦେଇପାରୁଛ, ଗୋଟେ ସ୍ପେସିଫିକ୍ ମନ୍ଥ ଦିଅ ଯେ ମେରେ କରିବ, ଜୁନରେ କରିବ, ଜୁଲାଇରେ କରିବ। ନାଇଁ ଯଦି କୌଣସି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ହଉ କି ସେ ଯେଉଁ OUSSC ହଉ, ତାର ଯଦି କିଏ ସେ ଏକ୍ଜାମ କରିବ ସରକାର ଡିସାଇଡ୍ ନ କରିବେ, ତାର ଚେୟାରମ୍ୟାନ ନିଯୁକ୍ତି ନ କରିବେ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏ ରାଜ୍ୟ ରାସ୍ତାରେ ଆମେ ଆହୁରି ଆମ ହକ୍ ପାଇଁ ଲଢ଼େଇ କରିବୁ।
ଆଚ୍ଛା, ଆଇନ ମନ୍ତ୍ରୀ କହୁଛନ୍ତି ତଦନ୍ତ କରାଯାଉଛି।
ଆଜ୍ଞା ଦେଖନ୍ତୁ, ମୁଁ ଆପଣ ମାଧ୍ୟମରେ ଗୋଟେ ଜିନିଷ କହିବାକୁ ଚାହିଁବି। ତଦନ୍ତ ସରକାର କରୁଛନ୍ତି, ଯେଉଁମାନେ କିଣିଛନ୍ତି ତାଙ୍କୁ ଧରିଲ, ଯେଉଁମାନେ ବିକିଛନ୍ତି ଗଲେ କୁଆଡ଼େ? ତାଙ୍କ ପଛରେ କୋଉ ବଡ଼ ବଡ଼ିଆ ଅଛନ୍ତି? ଏତେ ଆଇପିଏସ୍ ଅଫିସରଙ୍କୁ ସମନ କରାଗଲା, ସେମାନଙ୍କୁ କାହିଁକି ବାହାରକୁ ଅଣାଯାଉନି? ସେମାନେ କାହିଁକି ଲୁଚି ଯାଉଛନ୍ତି? କୋଉ